ଆସିବା ସମ୍ପୂର୍ଣ୍ଣ ଖବରକୁ। ଏଥର ରାଜ୍ୟରେ ନିର୍ବାଚନୀ ମାହୋଲ ସରଗରମ ରହିଛି। ବିଭିନ୍ନ ପ୍ରସଙ୍ଗରେ ମୁହାଁମୁହିଁ ହେଉଛନ୍ତି ବିଜେଡି ଓ ବିଜେପି। ବିକାଶକୁ ନେଇ ଦୁଇ ଦଳ ଭିତରେ ପ୍ରଚାର ଯୁଦ୍ଧ ଚାଲିଥିବା ବେଳେ ଏବେ ଓଡ଼ିଶାକୁ ଏକ ନମ୍ବର କରିବା ସ୍ଲୋଗାନ ମୁଣ୍ଡ ଟେକିଛି। ବିଜେପି କେନ୍ଦ୍ରୀୟ ନେତାଙ୍କର ଏହି ସ୍ଲୋଗାନକୁ ନେଇ ବିଜେଡି ରଖିଛି ଦମଦାର କାଉଣ୍ଟର। ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ ବାର୍ତ୍ତା ଜାରି କରି ବିଜେପି କେନ୍ଦ୍ରୀୟ ନେତା ଓ ଆସାମ ମୁଖ୍ୟମନ୍ତ୍ରୀଙ୍କୁ ପାଲଟା ଆକ୍ରମଣ କରିଛନ୍ତି। ସେପଟେ ବାଲେଶ୍ୱରରେ ପ୍ରଚାର ବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଜେଡିକୁ କରିଛନ୍ତି ଟାର୍ଗେଟ।
बहनों, ये करना है तो आपने 25 साल नवीन बाबू को दिया या नहीं दिया, बताओ जरा, दिया या नहीं दिया? ये 5 साल भारतीय जनता पार्टी को दे दो, हम ओडिशा को देश का नंबर 1 राज्य बनाएंगे। भाइयों बहनों, नंबर 1।
एक बात मान के चलिए, 10 जून को बीजेपी सरकार को शपथ देना है, उड़ीसा का अस्मिता को बसाना है और उड़ीसा को हमें सब लोग मिलके देश का नंबर 1 प्रदेश बनाना है।
ଓଡ଼ିଶାରେ ନିର୍ବାଚନ ପ୍ରଚାର ବେଳେ ବିଜେପି କେନ୍ଦ୍ରୀୟ ନେତୃତ୍ୱଙ୍କ ଏହି ସ୍ଲୋଗାନ ଏବେ ରାଜ୍ୟ ରାଜନୀତିରେ ଲଗାଇଛି ନିଆଁ। ଓଡ଼ିଶାରେ ବିଜେପି ସରକାର ଆସିଲେ ଓଡ଼ିଶାକୁ ଏକ ନମ୍ବର ରାଜ୍ୟରେ ପରିଣତ କରାଯିବ ବୋଲି ବିଜେପି କେନ୍ଦ୍ରୀୟ ନେତାଙ୍କ ନିର୍ବାଚନୀ ପ୍ରତିଶ୍ରୁତିକୁ ନେଇ ସୃଷ୍ଟି ହୋଇଛି ବିବାଦ। ରାଜ୍ୟରେ ବିଜେପି ଓ ବିଜେଡି ନେତାଙ୍କ ଭିତରେ ବୟାନବାଜି ତୀବ୍ର ହେବାରେ ଲାଗିଛି। ଏଭଳି ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ ବାର୍ତ୍ତା ଜାରି କରି କାଉଣ୍ଟର କରିଛନ୍ତି। ନବୀନ କହିଛନ୍ତି ଯେ ଓଡ଼ିଶାକୁ ଆସି ଆସାମ ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ଓଡ଼ିଶାକୁ ଏକ ନମ୍ବର ରାଜ୍ୟ କରିଦେବେ। ଆସାମ ମୁଖ୍ୟମନ୍ତ୍ରୀ ପ୍ରଥମେ ନିଜ ରାଜ୍ୟକୁ ଦେଖନ୍ତୁ। ଆସାମର ଋଣ ଭାର ଓଡ଼ିଶାଠାରୁ ଦୁଇ ଗୁଣ ଅଧିକ ରହିଛି। ତେଣୁ ତାଙ୍କ କଥା ଶୁଣି ଓଡ଼ିଶାର ଲୋକେ ହସୁଛନ୍ତି ବୋଲି କଟାକ୍ଷ କରିଛନ୍ତି ନବୀନ।
Bharatiya Janata Party chief ministers and central ministers are coming to Odisha and promising to make Odisha the number one state in India. I think they should concentrate on their own states first. The Assam chief minister, who's just been here, also promised to make Odisha number one. His per capita state deficit is double that of Odisha. He should really look into matters of his own state. The people of Odisha are laughing at them.
Brahmagiri କଣାସରେ ପ୍ରଚାର ବେଳେ ଏ ପ୍ରସଙ୍ଗକୁ ଉଠାଇ ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି ଭିକେ ପାଣ୍ଡିଆନ। କହିଛନ୍ତି, ବିଜେପି କେନ୍ଦ୍ରୀୟ ନେତା ଯେଉଁ ରାଜ୍ୟକୁ ଯାଉଛନ୍ତି ସେ ରାଜ୍ୟକୁ ଏକ ନମ୍ବର କରିଦେବେ ବୋଲି କହୁଛନ୍ତି। ପ୍ରକୃତରେ ସେମାନେ କେଉଁ ରାଜ୍ୟକୁ ଏକ ନମ୍ବର କରିବେ ତାହା ନିର୍ଦ୍ଦିଷ୍ଟ ଭାବେ କୁହନ୍ତୁ, ନହେଲେ ଏଭଳି କହି ଭୁଆଁ ବୁଲାଇବାର କୌଣସି ଅର୍ଥ ନାହିଁ। ନବୀନ ସରକାର ଓଡ଼ିଶାର ବିକାଶ ଜାରି ରଖିଛନ୍ତି ବୋଲି ଭିକେ ପାଣ୍ଡିଆନ କହିଛନ୍ତି। ସେପଟେ ଶଙ୍ଖ ଭବନରେ ପ୍ରେସମିଟ୍ କରି ବିଜେଡି ନେତା କହିଛନ୍ତି, ସାଇବେରିଆ ପକ୍ଷୀଙ୍କ ଭଳି ଉଡ଼ି ଆସୁଛନ୍ତି ବିଜେପି ନେତା, କେବଳ ଇଲେକ୍ସନ ବେଳେ ଦେଖାଦେଉଛନ୍ତି। ଓଡ଼ିଶାକୁ ଏକ ନମ୍ବର ରାଜ୍ୟ କରିବା ନେଇ ବିଜେପି ନେତା ଯାହା କହୁଛନ୍ତି ତାହା ଡାହା ମିଛ।
ବାହାରର ବହୁତ ବଡ଼ା ବଡ଼ା ନେତା ସବୁ ଆସୁଛନ୍ତି, ଆସିକି ମୁଖ୍ୟମନ୍ତ୍ରୀ ମାନେ ଆସୁଛନ୍ତି, କେନ୍ଦ୍ର ମନ୍ତ୍ରୀ ମାନେ ଆସୁଛନ୍ତି, ଆସିକି ସମସ୍ତ କହୁଛନ୍ତି ଆମେ ଓଡ଼ିଶାକୁ ଏକ ନମ୍ବର କରିବୁ। ଆସାମର ମୁଖ୍ୟମନ୍ତ୍ରୀ ଆସିକି କହୁଛନ୍ତି ଆମେ ଓଡ଼ିଶାକୁ ଏକ ନମ୍ବର କରିବୁ। ତାହେଲେ ଆସାମକୁ ଆପଣ କଣ କରିବେ? କେନ୍ଦ୍ର ମନ୍ତ୍ରୀ ମାନେ ସବୁ ଜାଗାକୁ ଯାଉଛନ୍ତି, କର୍ଣ୍ଣାଟକରେ ଗଲେ କର୍ଣ୍ଣାଟକକୁ ଏକ ନମ୍ବର କରିବୁ, ତେଲେଙ୍ଗାନା ଗଲେ ତେଲେଙ୍ଗାନାକୁ ଏକ ନମ୍ବର କରିବୁ, ମହାରାଷ୍ଟ୍ର ଗଲେ ମହାରାଷ୍ଟ୍ରକୁ ଏକ ନମ୍ବର କରିବୁ, ଓଡ଼ିଶାକୁ ଆସିଲେ ଓଡ଼ିଶାକୁ ଏକ। ଆପଣ ଟିକେ ଡିସାଇଡ କରନ୍ତୁ କୋଉଟାକୁ ଏକ ନମ୍ବର କରିବା ପାଇଁ ଚାହୁଁଛନ୍ତି। 25 ବର୍ଷ ହେଲା ଆପଣ ଗୁଜରାଟକୁ ଏକ ନମ୍ବର କରିପାରୁନାହାନ୍ତି। 25 ବର୍ଷ ହେଲା ଆପଣଙ୍କର ଡବଲ ସରକାର ଶାସନ ଚାଲୁଛି। ଆପଣ କାହାକୁ ବୁହ ବୁଲାଇବା ପାଇଁ ଚେଷ୍ଟା କରୁଛନ୍ତି? ଓଡ଼ିଶାବାସୀଙ୍କ ପାଖରେ ଆପଣଙ୍କର ମିଛ କଥା ଚାଲିବ ନାହିଁ।
ଶୀତ ଦିନରେ ଚିଲିକାରେ ସାଇବେରିଆନ ପକ୍ଷୀମାନେ ବୁଲିଲା ଭଳି ଓଡ଼ିଶାରେ ନିର୍ବାଚନ ସମୟରେ ଭାରତୀୟ ଜନତା ପାର୍ଟିର ଟୁରିଷ୍ଟ ସାଇବେରିଆନ ପଲିଟିସିଆନ୍ସ ମାନେ ବୁଲୁଛନ୍ତି। ଶୀତ ଦିନ ସରିଗଲା ପରେ ସାଇବେରିଆନ ପକ୍ଷୀମାନେ ପଳେଇ ଯାଆନ୍ତି। ନିର୍ବାଚନ ସରିଗଲା ପରେ ଏଇ ଟୁରିଷ୍ଟ ନେତାମାନେ ପୁଣି ନିଜ ନିଜ ଜାଗାକୁ ଫେରିଯିବେ। ପୁଣି 2029ରେ ପୁଣି ଦେଖାହବ ତାଙ୍କର। ଇଏ ଯୋଉ ଭଣ୍ଡେଇବା ପାଇଁ, ଓଡ଼ିଶାର ଲୋକଙ୍କୁ ଭଣ୍ଡେଇବା ପାଇଁ ଯୋଉ ନୂଆ ବ୍ୟବସ୍ଥା ହେଉଛି, ତାକୁ ଆମେ ବିଜୁ ଜନତା ଦଳ ଘୋର ଭାବରେ ନିନ୍ଦା କରୁଛି।
ସେପଟେ ବାଲେଶ୍ୱରରେ ପ୍ରଚାର ବେଳେ ଏହି ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ବିପକ୍ଷରେ କଡ଼ା ଟିପ୍ପଣୀ ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ କହିଛନ୍ତି, ବିଜେପି ନେତା ଟୁରିଷ୍ଟ ଭଳି ଓଡ଼ିଶା ଆସୁଛନ୍ତି ବୋଲି ବିଜେଡି ଯେଉଁ ଆରୋପ ଲଗାଉଛି ତାହା ଠିକ୍ ନୁହେଁ। ପ୍ରଧାନମନ୍ତ୍ରୀ କ'ଣ ଭାରତର ଟୁରିଷ୍ଟ କି ବୋଲି ସେ ପାଲଟା ପ୍ରଶ୍ନ କରିଛନ୍ତି। ଖାଲି ଓଡ଼ିଶା କାହିଁକି, ପ୍ରଧାନମନ୍ତ୍ରୀ ସବୁ ରାଜ୍ୟକୁ ଏକ ନମ୍ବର ରାଜ୍ୟ କରିବେ ବୋଲି ଧର୍ମେନ୍ଦ୍ର କହିଛନ୍ତି।
ଦୁଇ ଜଣ ଓଡ଼ିଶାରେ ବୁଲିକି ଏବେ କହୁଛନ୍ତି, ମାନନୀୟ ମୁଖ୍ୟମନ୍ତ୍ରୀ ଓଡ଼ିଶାରେ କହୁଛନ୍ତି, ଦଳେ ଟୁରିଷ୍ଟ ତୀର୍ଥଯାତ୍ରୀ କରିକି ଆସିଛନ୍ତି ଓଡ଼ିଶାକୁ, ଦଳେ ତୀର୍ଥଯାତ୍ରୀ ଆସିଛନ୍ତି, ଟୁରିଷ୍ଟ ଆସିଛନ୍ତି। କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତରେ ଟୁରିଷ୍ଟ କି? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତବର୍ଷର ସବୁ ରାଜ୍ୟକୁ ଏକ ନମ୍ବର କରିବେ, କାହାକୁ ପାତର ଅନ୍ତର ନାହିଁ, ସମସ୍ତେ ଏକ ନମ୍ବର ହେବେ।
ଲଢ଼େଇ ନମ୍ବର ୱାନ। ନିର୍ବାଚନରେ ଏକ ନମ୍ବର ହେବା ପାଇଁ ବିଜେଡି ବିଜେପି ଲଢ଼େଇ କରୁଥିବା ବେଳେ ଓଡ଼ିଶାକୁ ଏକ ନମ୍ବର କରିବା ସ୍ଲୋଗାନ ଦୁଇ ଦଳ ଭିତରେ ବାଗଯୁଦ୍ଧକୁ ତୀବ୍ର କରିଛି। Bureau report, news 18 Odia.